ବିରି ସବୁ ପକେଇଥିଲେ, ସବୁ ଖାଇଛନ୍ତି। ସବୁ ପାଞ୍ଚ ସାତଟା ମାଙ୍କଡ଼ ଖଣ୍ଡେ ଆସି ବସିଛନ୍ତି। ହେଲା, ପୁରା ବିରି ପଡ଼ିଛି, ସେଠି ଗୋଟେ ମାଙ୍କଡ଼ ବସି ଦେଖନ୍ତୁ। ହୁ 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 ହୁ। ଆଉ ଏଠି ସେ ବାଉଁଶ ବୁଦାରେ ଅଛନ୍ତି ଦୁଇ ଚାରିଟା। ହେଲା, ମୁଁ ଏବେ ସକାଳୁ ସକାଳୁ ଆସିଥିଲି ପ୍ୟାଣ୍ଟ ସାର୍ଟ ଶୁଖିବା ପାଇଁ, ଇଏ ଆସିକି ଏଇଠି ବଇଛନ୍ତି। ମୁଁ ଯେମିତି ସେ ଗ୍ରିଲ୍ ପିଟିଲି, ଫକ୍ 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 ଡେଇଁ ଡେଇଁ ପଳେଇଲେ। ହୁରୁ ହୁ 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 ହୁ। ଏ ବଇଛି ବଇଛି ବଇଛି, ଦେଖ ଦେଖ, ଏ ବଇଛି ବଇଛି, ଏଇ ଡେଇଁଲା ଡେଇଁଲା ଏଇଠି କୋଉଠି କୁଆଡ଼େ ଗଲା ହୋ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ରୋଜାଲିନ୍ ଶ୍ରୀଧର ବ୍ଲଗ୍। ଆଉ ମୁଁ ଏବେ ସକାଳ ସକାଳ ଗାଧୋଇ ପାଧୋଇ ସାରିଲିଣି, ଗାଧୋଇ ପାଧୋଇ ମନ୍ଦିରରୁ ବି ଯିବୁ। ଆଉ ଘରେ ବି ଠାକୁରଙ୍କ ପୂଜା ପୂଜି ସରିଲାଣି। ସେଇଠୁ ଆମେ ଏବେ ଦେଖୁ ଛାତ ଉପରେ, ମୁଁ ଆସିଥିଲି ଛାତ ଉପରକୁ, କିନ୍ତୁ ମାଙ୍କଡ଼ ସବୁ ମାନେ ଆସିକିରି ବଇଛନ୍ତି। ମାଙ୍କଡ଼ ସେଠି ବଇଛି ଗୋଟେ। ହେଲା, ଆମ ବିରି ଏଇଠି ପଡ଼ିଛି, ସିଏ ସବୁ ପୁରା ଖିଆ ଲଗେଇଛନ୍ତି। ଆଉ ହେଲା, ମୁଁ ଆଇଲା ବେଳକୁ ଛାତ ଉପରକୁ ପୁରା ପାଞ୍ଚ ଛଅଟା ଖଣ୍ଡେ ମାଙ୍କଡ଼ ବଇଥିଲେ। ମୁଁ ତାଙ୍କୁ ବାଡ଼େଇ ବାଡ଼େଇ ଯାଇଥିଲି। ସେଇଠୁ ଲିଜା କହିଲେ, ପୁଣି କ'ଣ ଦୁଲଦୁଲା ହେଲେଣି ଛାତ ଉପରେ, ତମେ ଗଲ ଟିକେ ଦେଖି ଆସିବ। ମୁଁ ଆସି ଦେଖିଲା ପୁରା ସାତଟା ଖଣ୍ଡେ ବଇଛନ୍ତି ଆଉ ଘେରି ହେଇକି, ଆଉ ଏମିତି ସବୁ ଚାଷ ଫାସ ଯେମିତି ଖେଳନ୍ତି, ହେଲା, ପୁରା ଘେରି ହେଇକି ବସିଛନ୍ତି। ଆଉ ହେଲା, ମୁଁ ଦେଖିଲି ପୁରା ମାନେ ଅଲଗା ପ୍ରକାର। ଏଠି ଦେଖନ୍ତୁ, ଗୋଟେ ମାଙ୍କଡ଼ ଦେଖୁଛି ଏଠି ବଇଛି, ଏ ଦେଖ। ହୁଁ, ଆ ଆ ଆ ଆ, ବିରି ଖାଇବା ଆସୁନୁ, ଆ। ବଇଛି ଦେଖ, ବସିଛି ପୁରା ଏମିତି ବିରି ଖାଇବା ଲଗେଇଛନ୍ତି। ଆଉ ହେଲା, ଠିକ୍ ଅଛି, ଆମେ ଏବେ ଚାଲିଲୁ ମନ୍ଦିର, ଆମ ଶିବ ମନ୍ଦିର, ଆମ ଗାଁର ଭୋଲେନାଥ। ଜୟ ବାବା ଭୋଲେନାଥ। ଯିବା ଏବେ ମନ୍ଦିରକୁ। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ ଦେଖିବା ପୂଜା ପୂଜି ହଉଛି ସବୁ। ପୁରା କେମିତି ଖରା ହେଇଛି ଦେଖାଉଛି। ଏପଟରେ ଲିଜା ପୂଜା ପୂଜି କଲେଣି ସବୁ।
ଭାଇରେ ନାଟ କମ ହେଲା, ବାପା ନାଟ ତ ଲଗାଉ।
ବୋଉ ଠିଆ ହେଇଛି, ଠିଆ ହେଇଛି ଜାଣିଲୁ।
ବାଛୁରୀ ନେଇଯା, ଯିବି।
ଆସିଲା ଆମେ ମହାଦେବଙ୍କ ମନ୍ଦିର।
ଦେବ ଦେବ ମହାଦେବ ବୁଧେଶ।
ଟପ୍ ହେଇଯାଇଛି। କହିଲେ, ଦେଖିଥିପାଇଁ ତମ ପୁଅ ଯେତେବେଳେ ମୋ କୋଳକୁ ଚାଲି ଆସିଲା, ସେତେବେଳେ ତୁମ ପୁଅର ନଜର ହଟିଗଲା, ତୁମ ପୁଅ କାନ୍ଦୁ। ଦେବ ଉପହାର ଦେଇଥିଲେ ଗୋଟେ ମନ୍ଦିରକୁ ସମସ୍ତେ ଯାଉଛନ୍ତି। ଆପଣଙ୍କର ସକ୍ଷମ ଅନୁସାରେ ଧୂପଟିଏ ହେଉ, ଦୀପଟିଏ ହେଉ, ଫୁଲଟିଏ ହେଉ, ଯାହା ବି ହେଉ, ସାଥିରେ କିଛି ନେଇକି ମହାପ୍ରଭୁଙ୍କ ନିକଟକୁ ଯିବେ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେବେ। ସମସ୍ତେ ଟିକେ ଦୁଇ ହାତ। ସୁଧାଂଶୁ, ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ ଏକ ସୁନ୍ଦର ସଙ୍ଗୀତ।